ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫାଇନାଲି ଆଜି ମୁଁ ଗୋଟେ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆପଣମାନେ ତ ସାଇଡ଼୍ରେ ମୋର ପାଖରେ ବକ୍ସ ଗୋଟେ ଅଛି, ସେଇଟା ଆପଣମାନେ ଦେଖିକି ଅଲରେଡ଼ି ଜାଣିସାରିବେଣି କିଛି ଗୋଟେ ଅନବକ୍ସିଂ ବାଲା ଭିଡ଼ିଓ ଅଛି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ୟାକୁ ଅନବକ୍ସିଂ କରିବା ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଫାଷ୍ଟ ଗୋଟେ ଷ୍ଟାଇଲ୍ ମାରିଦେବା କି? ଏବେ ମୁଁ ଦେଖୁଛି ସବୁ ଭିଡ଼ିଓରେ ସବୁ ପ୍ରଡ଼କ୍ଟ ଓପନ୍ କରିବା ପୂର୍ବରୁ ଏମିତି ଲେଡ଼ିଜ୍ ମାନେ ଏମିତି ଏମିତି କରୁଛନ୍ତି। ତ ଚାଲନ୍ତୁ, ଡେରି ନ କରିକି ୟାକୁ ଅନବକ୍ସିଂ କରିବା। ତା ପୂର୍ବରୁ ମୁଁ ଦେଖେଇଦେବି ଏଇଟା ମୁଁ କେଉଁଠୁ ଆଣିଛି। ଏଇଟା ହେଉଛି ନାଇକାରୁ। ମୁଁ କିଛିଟା ପ୍ରଡ଼କ୍ଟ ମୋ ପାଇଁ ମଗେଇଛି। ଆପଣମାନେ ସବୁବେଳେ ମୋତେ କ୍ୱେଶ୍ଚିନ୍ କରନ୍ତି କି ଦିଦି, ଆପଣ କ'ଣ ସବୁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଆପଣଙ୍କର ହେୟାର କେୟାରର ମାନେ ହେୟାର କେୟାର କେମିତି ନେଉଛନ୍ତି, ଫେସ୍ର କେୟାର କେମିତି ନେଉଛନ୍ତି, କେଉଁ ପ୍ରଡ଼କ୍ଟ ଆପଣ ମେକଅପ୍ ଜିନିଷ ବି ହେଲେ ଆପଣ କେଉଁ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ତ ଆଜି ଆପଣମାନଙ୍କୁ ଇଜି ହେଇଯିବ ଜାଣିବା ପାଇଁ କି ଆପଣମାନଙ୍କର ଦିଦି କ'ଣ ୟୁଜ୍ କରୁଛନ୍ତି। ତ ମୁଁ ମୋର କିଛିଟା ପର୍ସନାଲ୍ ଜିନିଷ ନାଇକାରୁ ମଗେଇଥିଲି, ତ ସେଇଟା ମୁଁ ଆଜି ଅନବକ୍ସିଂ କରିବି ଆପଣମାନଙ୍କ ସାମ୍ନାରେ। ଟୋଟାଲ୍ କିଛି ଖୋଲା ହେଇନି, ସେଇ ଅଛି। ତ ଦେଖିବା। ଆଉ ଏଇଟା ମୁଁ ଭିଡ଼ିଓ ବନେଇବାର ରିଜନ୍ ହେଉଛି କିଛି ଡ୍ୟାମେଜ୍ ପ୍ରଡ଼କ୍ଟ ବି ନ ବାହାରୁ, ତାକି ଯଦି ମୁଁ ଭିଡ଼ିଓରେ ମାଧ୍ୟମରେ ଏଇଟା ଅନବକ୍ସିଂ କରୁଛି, ଦେନ୍ କିଛି ଯଦି ଡ୍ୟାମେଜ୍ ପ୍ରଡ଼କ୍ଟ ବାହାରିବ ତାହେଲେ ମୋତେ ଇଜି ହେବ କ୍ଲେମ୍ କରିବା ପାଇଁ, ରାଇଟ୍? ତ ଚାଲନ୍ତୁ, ଡେରି ନ କରିକି ୟାକୁ ଅନବକ୍ସିଂ କରିବା। ଏବେ ତ ମ୍ୟାରେଜ୍ ସିଜନ୍ ଆସିଲାଣି, ଆମକୁ ସଜ ହେବା ପାଇଁ ବହୁତ ଜିନିଷ ଦରକାର। ତ ଫାଇନାଲି 5-10 ମିନିଟ୍ର ମେହନତ ପରେ ମୋର ବକ୍ସ ଓପନ୍ ହେଲା। ତ ବହୁତ ସୁନ୍ଦର ଭାବରେ କେମିତି ଦେଇଛନ୍ତି ଦେଖନ୍ତୁ। ଗୋଟେ ପ୍ୟାକେଟ୍ ଭିତରେ ମୁଁ ଯାହା ଯାହା ସବୁ ଅର୍ଡ଼ର କରିଥିଲି ସବୁ ଆ ଭିତରେ ସୁନ୍ଦର ଭାବେ ସଜେଇ ଦେଇଛନ୍ତି, ତାକି କିଛି ଡ୍ୟାମେଜ୍ ନ ହଉ। ତ ୟେସ୍, ଏବେ ଚାଲନ୍ତୁ ମୁଁ କେଉଁଠୁ ଷ୍ଟାର୍ଟ କରିବି ଦେଖୁଛି। ଓକେ, ଫାର୍ଷ୍ଟ ମୁଁ ମୋ ହେୟାରରେ କେଉଁ ସାମ୍ପୁ ୟୁଜ୍ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ମୁଁ ୟୁଜ୍ କରୁଛି ସାମ୍ପୁ ବି ବ୍ଲଣ୍ଟର। ହେୟାର ଫଲ୍ କଣ୍ଟ୍ରୋଲ୍ କରିବା ପାଇଁ ମୁଁ ଏଇଟା ୟୁଜ୍ କରେ, କାହିଁକିନା ମାନେ ଆମର ସୁଟିଂ ସିଡ୍ୟୁଲ୍ ଭିତରେ ଆମର ଯେଉଁ ହିଟ୍ ସବୁ ୟୁଜ୍ ହୁଏ ହେୟାରରେ, ତ ହେୟାର ବହୁତ ଡ୍ୟାମେଜ୍ ହେଇଯାଏ, ଫ୍ରିଜି ହେଇଯାଏ ଆଉ ହେୟାର ଫଲ୍ ବି ହୁଏ। ସେଥିପାଇଁ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ ମୁଁ ଏ ସାମ୍ପୁ ୟୁଜ୍ କରୁଛି। ଆଉ ତା ସହିତ ମୁଁ ଗୋଟେ କମ୍ବୋ ପ୍ୟାକ୍ ମାନେ ଆଣିଛି, ଏଇଟା କଣ୍ଡିସନର୍ ହେୟାର ଫଲ୍ ପାଇଁ। ତ ଏଇ ଦୁଇଟା ହେୟାର ଫଲ୍ ମାନେ ପ୍ରଡ଼କ୍ଟ, ସାମ୍ପୁ। ତ ଆପଣମାନେ ଜାଣିସାରିବେଣି କି ଆପଣଙ୍କ ଦିଦି କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ହେୟାରରେ। ଯଦି ଆପଣ ଚାହୁଁଛନ୍ତି ଏଇ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ, ମଗେଇବା ପାଇଁ, ତ ନାଇକାରୁ ଆପଣ ମଗେଇ ପାରିବେ। ଏବେ ଟିକେ ଆପଣଙ୍କୁ ମାନେ ମିଳିଯିବ, ଡିସକାଉଣ୍ଟ ଅଫର୍ରେ ମିଳିଯିବ, କାହିଁକିନା ନାଇକାର ଏବେ ବର୍ଥଡେ ସିଜନ୍ ଚାଲିଛି। ତ ସେକେଣ୍ଡ ଯିବା। ସେକେଣ୍ଡରେ ହେଉଛି ମୁଁ ମଗେଇଛି ଗୋଟେ ବଡି ୱାଶ୍, ଏମ୍ କ୍ୟାଫିନ୍ର ଗୁଆଭା ଟିନି ଡିଟ୍ୟାନ୍ ବଡି ୱାଶ୍। ଏଇଟା ବ୍ରାଇଟନିଂ ଆକ୍ଟିଭ କରେ। ଏଥିରେ ଅଛି
କୋଜିକ୍ acid,
niacinamide, tan removal and skin brightening, all skin type ଏଇଟା। ତ ଏଇଟା ମୁଁ ୟୁଜ୍ କରୁଛି ବଡି ୱାଶ୍। ଆପଣମାନେ ବି ଚାହିଁଲେ ଏହାକୁ ପରଚେସ୍ କରିପାରିବେ। ଏବେ ଦେଖନ୍ତୁ, ଖରାଦିନ ଆସିଲାଣି। ଖରାଦିନରେ ଆମେ ବାହାରକୁ ତ ଯାଆନ୍ତି ସବୁବେଳେ, ନୋ ଡାଉଟ୍ କାମରେ। ଖରାରେ ଗଲା ମାତ୍ରେ ଆମ ବଡି ବହୁତ ଟ୍ୟାନ୍ ପଡ଼ିଯାଏ। ଖରାଦିନ ତ ବେଶୀ ଟ୍ୟାନ୍ ପଡ଼େ। ତ ତାରୁ ମାନେ ସେଥିରୁ ମୁକ୍ତି ପାଇବା ପାଇଁ ମୁଁ ଏଇଟା ଆଣିଛି। ଏ ବଡି ୱାଶ୍ଟା ମୁଁ ୟୁଜ୍ କରେ। ଆପଣମାନେ ବି ଚାହିଁଲେ ଏଟାକୁ ୟୁଜ୍ କରିପାରିବେ। ଏଇଟା ଅଲ୍ ସ୍କିନ୍ ଟାଇପ୍, ଏଇଟା କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ସ୍କିନ୍ରେ କୌଣସି ମାନେ ରିଆକ୍ସନ୍ ଦେଖେଇବନି, ପ୍ରୋବ୍ଲେମ୍ ଦେଖେଇବନି। ତ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ସରି, ଟିକେ କ୍ୟାମେରା ପ୍ରୋବ୍ଲେମ୍ ହେଲା। ତ ଏବେ ଯିବା ମୋର ନେକ୍ସଟ ପ୍ରଡ଼କ୍ଟକୁ। ଓକେ, ମାନେ ଏଇଟା ସବୁ ଲେଡ଼ିଜ୍ ମାନଙ୍କର ଫେଭରେଟ୍, ସ୍ପେଶାଲି ମୋର ବି। ତ ଏଥିରେ ଓକେ, ତ ଏବେ ନା ଗୋଟେ ମଇଶ୍ଚରାଇଜର୍, ମାନେ ହଁ, ମଇଶ୍ଚରାଇଜର୍ ଆଉ ପ୍ରାଇମର୍ କହିଲେ ବି ଚଳେ, ୱାନ୍ ଟାଇପ୍ ଅଫ୍। ତ ସେଇଟା ବହୁତ ଭାଇରାଲ୍ ଚାଲିଛି। ଗେସ୍ what? ଆପଣମାନେ ଗେସ୍ କରିସାରିବେଣି ମେ ବି, ତ ଫିର୍ ବି ମୁଁ କହିଦେଉଛି, ଫ୍ଲିକା। ଏଇଟା ବି ବହୁତ ଟ୍ରେଣ୍ଡିଂରେ ଚାଲିଛି, ଭାଇରାଲ୍ ହେଇ ମାନେ ହେଉଛି। ମେକଅପ୍ ଉପରକୁ ଯେବେ ବି ମୁଁ କିଛି ରିଭ୍ୟୁ ନିଏ, ତ ଏଇଟା ମୋତେ ମୋ ସାମ୍ନାକୁ ବହୁତ ଆସିଲାଣି। ଫ୍ଲିକା ପ୍ରଫେସନାଲ୍ ମେକଅପ୍ ପୂର୍ବରୁ ଏଇଟାକୁ ଆପଣ ୟୁଜ୍ କରିପାରିବେ ଫେସ୍ରେ। ସରି, ତ ଏଇଟାକୁ ଟିକେ ଦେଖିବା ଖୋଲିକି। ଏଇଟା ମୁଁ ଏବେ ନା ଆପଣମାନଙ୍କୁ ଖାଲି ପ୍ରଡ଼କ୍ଟ ଦେଖାଉଛି, ମୁଁ କ'ଣ କ'ଣ ସବୁ ପରଚେସ୍ କରିଛି। ବାକି ଆପଣମାନଙ୍କ ସହିତ ମୁଁ ଗୋଟେ ଦିନ ସେୟାର କରିବି। ମୁଁ ଏଇ ପ୍ରଡ଼କ୍ଟ ସବୁ ମାନେ ମେକଅପ୍ ଉପରେ ଆଣିବି। ଏଇଟା ୟୁଜ୍ କରିବା ଦ୍ୱାରା ମୋ ଫେସ୍ କେମିତି କ'ଣ ରହୁଛି, ଗ୍ଲୋ କେତେ ରହୁଛି, ଗ୍ଲସି କେତେ ଦେଉଛି, ଏଇଟା ସବୁ ମୁଁ ଏଥିରେ ଆପଣମାନଙ୍କ ସହିତ ସେୟାର କରିବି। ତ ତାର ପ୍ରଡ଼କ୍ଟ ଏମିତି କିଛି ଆସିଯିବ ଆପଣମାନଙ୍କ ପାଖକୁ। ତ multi function moisturizer, let's see, ଲଗେଇଲା ପରେ ଜଣାପଡ଼ିବ। ଏଥିରେ ଅଛି makeup remover milk, aloe vera, C butter, ଏଇ ସବୁ ଜିନିଷ ଆଡ଼୍ ହେଇକି ଏଇଟା ବନିଛି, ମାନେ ମିକ୍ସ ହେଇକି। ତ ଏଇଟା ତ ସିଲ୍ ଏବେ ଖୋଲିନି, ବଟ୍ ମୁଁ ଏଇଟା ଯେତେବେଳେ ୟୁଜ୍ କରିବି, ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର ଡେଫିନେଟଲି କରିବି ଲଗେଇ, କାହିଁକିନା ମୁଁ ଚାହେଁ ମେକଅପ୍ ପ୍ରଡ଼କ୍ଟ ମୁଁ ମାନେ ମୋ ଫେସ୍ରେ ଆପ୍ଲାଏ କଲା ପରେ ମୁଁ ଫାର୍ଷ୍ଟ ଦେଖିବି ତାର ରିଭ୍ୟୁ କେମିତି କ'ଣ ହେଉଛି, ଦେନ୍ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ବାସ୍, ଏବେ ଖାଲି ମୁଁ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଗୋଟେ ମୋତେ ଫ୍ରି ମିଳିଛି, ନିଭିଆର ଅଏଲ୍ କଣ୍ଟ୍ରୋଲ୍ ସିରମ୍। ଏଇଟା ଗୋଟେ ଫ୍ରି ଆସିଛି। ମୁଁ ଆକ୍ଚୁଆଲି ଡରିଗଲି। ମୁଁ କହିଲି, ମୁଁ ଏଇଟା ଗୋଟେ ଲିପଷ୍ଟିକ୍ ମଗେଇଛି, ପୁଣି ଇଏ ଗୋଟେ ଲିପଷ୍ଟିକ୍ କ'ଣ ପଳେଇ ଆସିଲା ଏକ୍ସଟ୍ରା, ମୁଁ ଡବଲ୍ ମଗେଇ ଦେଇଛି ବୋଲି। ତ ନାଇଁ, ମୋ ହଠାତ୍ ମନେ ପଡ଼ିଲା କି ମୁଁ ଏଇଟା ଆକ୍ଚୁଆଲି ଏଇଟା ଲିପ୍ ଗ୍ଲସ୍ଟା ମୁଁ ମଗେଇଛି। ଆଉ ଏଇଟା ହେଉଛି ପାରୁଲ ଗାର୍ଗ ବିୟୁଟିର ଏତିକ ସେଟ୍ ସବୁ ଅଛି। ଏଥିରେ ନ୍ୟୁଡ଼୍ଠୁ ଧରିକି ଡାର୍କ କଲର୍ ପର୍ଯ୍ୟନ୍ତ ସବୁ ଏଥିରେ ଆଭେଲେବଲ୍ ଅଛି। ଆପଣମାନେ ଏଇଟା ଚାହିଁଲେ ପରଚେସ୍ କରିପାରିବେ। ଏବେ ଚାଲନ୍ତୁ, ମୁଁ ଖୋଲିବି ଏଇଟାକୁ, ଦେଖିବା କଲର୍ କେମିତି କ'ଣ ଆସିଛି, ଏଇଟା ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ଆଉ ମୁଁ ଏଇଟା ଥରେ ୟୁଜ୍ କରିଥିଲି ଆକ୍ଚୁଆଲି, ମୋତେ ବହୁତ ଭଲ ଲାଗିଲା। ମାନେ ବହୁତ ଲାଇଟ୍ ୱେଟ୍, ଆପଣଙ୍କୁ ଫିଲ୍ ହେବନି କି ଆପଣ ଲିପ୍ରେ କିଛି ଆପ୍ଲାଏ କରିଛନ୍ତି ବୋଲି। ଆଉ ଏଇଟା ଲଙ୍ଗ୍ ଲାଷ୍ଟିଂ ବି। ତ ମୁଁ ଏଇଟା ଖୋଲିଦିଏ। ଆଉ ସତ କହିବାକୁ ଗଲେ, ମୋ ଭଳିଆ ଆପଣମାନଙ୍କୁ କାହାକୁ ଲିପଷ୍ଟିକ୍ ବହୁତ ପସନ୍ଦ, ପ୍ଲିଜ୍ ମୋତେ ସେୟାର କରିବେ କମେଣ୍ଟରେ। ଓବିୟସଲି ଝିଅମାନଙ୍କୁ ଲିପଷ୍ଟିକ୍ ବହୁତ ପସନ୍ଦ ଥାଏ, ବଟ୍ କାହା କାହାର ପସନ୍ଦ କ'ଣ ଆମେ ତ ଜାଣିନି। ବାକି କାହାକୁ ଲିପଷ୍ଟିକ୍ ମୋ ଭଳିଆ ବହୁତ ପସନ୍ଦ, ସେଟା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ଏତିକ ସେଟ୍ ସବୁ ଅଛି, ଦେଖନ୍ତୁ, ନ୍ୟୁଡ୍ ଟୁ ଡାର୍କ କଲର୍ ସବୁ ଅଛି। ନ୍ୟୁଡ୍ କଲର୍ ବି ଅଛି ତଳେ, ଡାର୍କ କଲର୍ ବି ଅଛି, ମଝିରେ ମଝିରେ ଗୋଟେ ଗୋଟେ ଦେଇଛି। ତ ଗୋଟେ ୟୁଜ୍ କରିକି ଦେଖେଇବି ଆପଣମାନଙ୍କୁ, ରୁହନ୍ତୁ। ଓକେ, ତ ମୁଁ ଏବେ ଗୋଟେ ନ୍ୟୁଡ୍ କଲର୍ ଆପଣମାନଙ୍କ ସହିତ ସେୟାର କରୁଛି। ଆର ନମ୍ବର ହେଉଛି 06। ତ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଦେଖାଯାଉଛି ଆଉ ସତରେ ବହୁତ ସ୍ମୁଥ୍ ବି ଲାଗୁଛି। ତ ଏଇଟାକୁ ଆପଣ ଚାହିଁଲେ ବ୍ଲସ୍ ବି, ମାନେ ବ୍ଲସର୍ ହିସାବରେ ବି ୟୁଜ୍ କରିପାରିବେ, ଟିକେ ଲିପ୍ ଟିଣ୍ଟ ଟାଇପ୍ର। ତ ଏଥିରେ ଏତେ ସାରା କଲର୍ ଅଛି। ଆଉ ଆପଣ ବି ଚାହିଁଲେ ଏଇଟାକୁ ଆଣିପାରିବେ। ଏଇଟା ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଛି। ଟ୍ରଷ୍ଟ ମି, ଜମାରୁ ବି ବେଶୀ କଷ୍ଟ ନାହିଁ ନାଇକାରେ ଏବେ। ଆପଣମାନେ ଆଣିପାରିବେ, ଅଫର୍ ଚାଲିଛି। ତ ଏବେ ଯିବା ଆମର ନେକ୍ସଟ ପ୍ରଡ଼କ୍ଟକୁ। ସରୁନି ତ ସବୁଠୁ ମୋର ଗୋଟେ ଭାଙ୍ଗିଗଲା। ନା, ନାଇଁ, ଭାଙ୍ଗିନି, ସିଲ୍ଟା। ଓକେ, ମୁଁ ଆପଣମାନଙ୍କୁ ଏଇଟା ବି ତ ଦେଖେଇନି ନା, ଏଇଟା ବି ସେୟାର କରେ। ଗୋଟେ ସେକେଣ୍ଡ, କଞ୍ଚି କୁଆଡ଼େ ଗଲା? ପ୍ରାୟ ଟାଇମ୍ ଆମେ ନର୍ମାଲ୍ ବି ଲିପ୍ ବହୁତ ଡ୍ରାଏ ହେଇଯାଏ, ମାନେ ଲିପଷ୍ଟିକ୍ ୟୁଜ୍ କରି କରିକି। ତ ଲିପ୍ ଗ୍ଲସ୍ଟା ଗୋଟେ ଟାଇପ୍ର ଆମ ଲିପ୍ ପାଇଁ ବେଷ୍ଟ। ଆଉ ଏଇଟା ଗୋଟେ ନ୍ୟୁଡ୍ କଲର୍ର ମୁଁ ଆଣିଛି ସେଇ 06ରେ ତାର ମାନେ ସେଡ଼୍। ତ ଏଇଟା ଲିପଷ୍ଟିକ୍ ଭଳିଆ ବି କାମ ଦେବ ଆପଣଙ୍କୁ, ଦେଖିପାରିବେ, ଦେଖନ୍ତୁ, ଲିପଷ୍ଟିକ୍ ଭଳିଆ ବି କାମ ଦେବ। ତ ମୁଁ ୟୁଜ୍ କରି ଦେଖାଉଛି। Not bad, ଚଳିବ। ତ ଏଇଟା ପ୍ଲମ୍ ପପ୍ର ୱେଟ୍ ଗ୍ଲସ୍। ତ ଏଇଟା ସୁଇସ୍ ବିୟୁଟି ପ୍ରଡ଼କ୍ଟ। ତ ମୁଁ ଏଇଟା ଆଣିଥିଲି। ଆଉ ଏଇଟା ମୁଁ ୱିଦାଉଟ୍ ଲିପଷ୍ଟିକ୍ରେ ବି ୟୁଜ୍ କରିବି, ମୋତେ କିଛି ପ୍ରୋବ୍ଲେମ୍ ହେବନି। ଆଉ ଗ୍ଲସି ଲୁକ୍ ବି ଦେବ ଆମକୁ ଯେତେବେଳେ ଆମେ ମେକଅପ୍ ୟୁଜ୍ କରିବା। ଆଉ ଲିପଷ୍ଟିକ୍ ସ୍କିପ୍ କରିକି ଆପଣ ଆକୁ ୟୁଜ୍ କରିପାରିବେ। ତ ଏବେ ଯିବା ଆମର ନେକ୍ସଟ ପ୍ରଡ଼କ୍ଟକୁ। ନେକ୍ସଟ ପ୍ରଡ଼କ୍ଟଟି କ'ଣ? ଏଇଟା ମୋର ସେଟ୍ ହେଉଛି 1.4। ଏଇଟା ହେଉଛି ଗୋଟେ ଫାଉଣ୍ଡେସନ୍, ଷ୍ଟୁଡ଼ିଓ HD pack କମ୍ପାନୀର। ଆକ୍ଚୁଆଲି ଏବେ ପ୍ୟାକ୍ କମ୍ପାନୀ ବହୁତ ଚାଲିଛି, ମାନେ ଭାଇରାଲ୍ ଚାଲିଛି ଆମର ସବୁ, ସମସ୍ତେ ପ୍ୟାକ୍ ୟୁଜ୍ କରୁଛନ୍ତି, ମାନେ ଖାସ୍ କରି ଆମର ସୁଟିଂ ସାଇଟ୍ରେ। ତ ମୋତେ ଏଇ ଫାଉଣ୍ଡେସନ୍ଟା ଏତେ ଭଲ ଲାଗିଲା, ମୁଁ ଆପ୍ଲାଏ କରିଥିଲି ଫେସ୍ରେ, ଏତେ ଭଲ ଲାଗିଲା ଯେ ମାନେ ମୁଁ ନ କିଣିକି, ନ ପରଚେସ୍ କରିକି ରହିପାରିଲିନି। ଆଉ ଫେସ୍ ମାନେ ପୁରା ଲିକ୍ୱିଡ଼ ଫାଉଣ୍ଡେସନ୍ଟା ତ ବହୁତ ସୁନ୍ଦର। ମୁଁ ଟିକେ ଦେଖାଉଛି ଆପଣଙ୍କୁ। ମାନେ ଆପଣ ଏତିକି ତ ମୁଁ ବହୁତ ନେଇ ଆସିଛି। ଆପଣ ଚାହିଁଲେ ଆଠୁ ଆହୁରି କମ୍ ୟୁଜ୍ କରିବେ ଫେସ୍ରେ, ତ ଆପଣଙ୍କୁ ଏତେ ସୁନ୍ଦର ଲୁକ୍ଟେ ଦେବ। ରୁହନ୍ତୁ, ମୁଁ ତାକୁ ଭଲକି ମିଶାଇ ଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଓକେ, ମୁଁ ଏଇଟା ଟିକେ ମୋ ଫେସ୍ରେ ଲଗେଇକି ଦେଖୁଛି। ମାନେ ଏତିକି ୟୁଜ୍ କଲେ ଆପଣଙ୍କର ଗୋଟେ ଫେସ୍ କଭର୍ କରିଦେବ ସେ। ତ ଦେଖିପାରୁଥିବେ, ଏଇଟା ମୋ ଫେସ୍ର ମାନେ କଲର୍ ଟୋନ୍, ମୁଁ ସେ ମୋ ଫେସ୍ କଲର୍ ଟୋନ୍ ହିସାବରେ ନେଇକି ଆସିଛି ଏଇଟା। ସି ଡିଫରେଣ୍ଟ, ମାନେ ଏପଟେ ଲଗେଇଲି, ଏଇଟା ଦେଖନ୍ତୁ କେତେ ଗ୍ଲୋ କରୁଛି, ଡିଫରେଣ୍ଟ। କେତେ ଫିନିସିଂ ଲୁକ୍ ଦେଉଛି ଆପଣମାନେ ଦେଖିପାରୁଥିବେ। ଏଇଟା ମୋର ଫେସ୍ର କଲର୍ ଟୋନ୍ ହିସାବରେ ମୁଁ ଏଇଟା ପରଚେସ୍ କରିଛି। ଆପଣମାନେ ଆପଣମାନଙ୍କର ଫେସ୍ର କଲର୍ ଟୋନ୍ ଦେଖିକି ପରଚେସ୍ କରିବେ। ଆଉ ପ୍ରାଇସ୍ ବି ବହୁତ କମ୍, ମାନେ କମ୍ ମାନେ ମୁଁ ଏଇଟା ଛୋଟିଆଟେ ମଗେଇଛି ତ ବୋଧେ କମ୍ ପଡ଼ିଲା। ଏ ଫାଉଣ୍ଡେସନ୍ଟି କେମିତି ୟୁଜ୍ କରାଯିବ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ କେତେବେଳେ ଏଇଟାକୁ ୟୁଜ୍ କରିବା ଆମେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ପୁରା ପ୍ରୋସେସିଂ ମେକଅପ୍ର ଦେଖେଇବି ଆପଣଙ୍କୁ। ଏବେ ଦେଖନ୍ତୁ, ଭଲକି ମିଶାଇ ଦେଲି, କେତେ ସୁନ୍ଦର ଦେଖାଯାଉଛି। ତ ଫରକ ଦେଖନ୍ତୁ। ଆଉ କ'ଣ, ଆଉ କିଛି ରହିଗଲା କି? ଆଉ କିଛି ନାହିଁ, ଗୋଟେ ଲମ୍ବା ଚଉଡ଼ା ବିଲ୍ଟେ ଆସିଛି। ତ ୟେସ୍, ଏଇଟା ଥିଲା ଏତିକି ପ୍ରଡ଼କ୍ଟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣମାନେ ଯଦି କିଛି ଡାଉଟ୍ରେ ଥିବେ କେଉଁ ପ୍ରଡ଼କ୍ଟ ୟୁଜ୍ କଲେ ଆମ ହେୟାର୍ ପାଇଁ ଆଉ ଫେସ୍ ପାଇଁ ଭଲ, ତ ସେଇଟା ଆପଣମାନେ ଡେଫିନେଟଲି କ୍ଲିୟର୍ ହେଇଯାଇଥିବେ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.